ପ୍ରେମା ଅସୁସ୍ଥ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ହାତୀ ପ୍ରେମା ଅସୁସ୍ଥ ହୋଇପଡ଼ିଛି। ତା ଗୋଡ଼ରେ ସେପ୍ଟିକ୍ ହୋଇ ପୂଜ ବାହାରୁଥିବାରୁ ନନ୍ଦନକାନନ ଚିକିତ୍ସକଙ୍କ ଦ୍ୱାରା ତାର ଚିକିତ୍ସା କରାଯାଉଛି। ପ୍ରେମାର ବୟସ 65 ବର୍ଷରୁ ଅଧିକ ହେବ। ବୟସାଧିକ କାରଣରୁ ହାତୀର ଆଗ ବାମପଟ ଗୋଡ଼ ନଖରେ ଆଘାତ ଶୁଖିବାରେ ବିଳମ୍ବ ହୋଇପାରେ ବୋଲି ସୂଚନା ମିଳିଛି। ଲଗାତାର ଡ୍ରେସିଂ କରାଯାଇ ସୁସ୍ଥ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଚିକିତ୍ସା ଜାରି ରହିଛି। ନନ୍ଦନକାନନରେ ହାତୀଙ୍କ ସଂଖ୍ୟା ଏବେ 5ରେ ପହଞ୍ଚିଛି।
ପ୍ରେମା ହାତୀ ଯାହା ତାଙ୍କର ଏଜ୍ ଏବେ 65+ ହେଇଯାଇଛି, ସିଓରଲି ଓଲ୍ଡ ଏଜ୍ ରିଲେଟେଡ୍ ତାଙ୍କର କିଛି କିଛି ପ୍ରୋବ୍ଲେମ୍ ଆସୁଛି ମଝିରେ ମଝିରେ। ଆଣ୍ଡ ଏବେ କିଛି ଦିନ ପୂର୍ବରୁ ତାଙ୍କର ଲେଫ୍ଟ ଫୁଟ୍ରେ ଟିକେ ଆଉଟ୍ ଗ୍ରୋଥ୍ ଆଣ୍ଡ ପସ୍ ଟାଇପ୍ରେ ଥିଲା, so that has been removed and ତାଙ୍କର ସର୍ଜରୀ ହେଲା ପରେ so now it is taking feed and other ଯାହା ଏକ୍ସରସାଇଜ ତାଙ୍କର ହେବା କଥା, ସୋ ନର୍ମାଲି ସେ କରୁଛି। ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। It is only age related issues and so far it is taking feed.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ମେଣ୍ଢାଶାଳ ରିପୋର୍ଟର ଚିତ୍ରସେନ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଚିତ୍ରସେନ, ଏ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ ଯେ ଯେଉଁ ହାତୀ ପ୍ରେମା ରହିଥିଲା ସେ ଅସୁସ୍ଥ ଅଛି, ତେବେ ସେଇ ହାତୀ ଖୁଆଡ଼କୁ ବନ୍ଦ କରାଯାଇଛି କି ଭିଜିଟରମାନଙ୍କ ପାଇଁ ଏବଂ ତା ସହିତ ଚିକିତ୍ସାରେ କେତେ ଦୂର ଅଗ୍ରଗତି ହୋଇଛି?
ଦେଖନ୍ତୁ ଅବିନାଶ, ଆମର ହାତୀ ପ୍ରେମା ଅସୁସ୍ଥ ହୋଇ ଯୋଉ ଡାହାଣ ପଟ ବାମ ପଟ ଗୋଡରେ ଗୋଟେ ନଖର ସେପ୍ଟିକ ଆକାରରେ ଗୋଟେ ଘା ଭଳି ଗୋଟେ ହୋଇଯାଇଥିଲା, ଯାହାକି ଯୋଉ ଆମର ଯୋଉ ଅଛନ୍ତି ଯୋଉ ହାତୀର ଯୋଉମାନେ ତାକୁ ଯୋଉମାନେ ଲାଳନ ପାଳନ କରୁଛନ୍ତି, ସେମାନେ ଦେଖିଥିଲେ ଘାଟା, ତାକୁ ଗୋଟେ ଚିକିତ୍ସା କରୁଥିଲେ। ଦେଖିଲା ବେଳକୁ ସେଥିରେ ପୁରା ସେପ୍ଟିକ ହୋଇକି ସେଠି ପୂଜ ବାହାରୁଥିଲା। ତେଣୁ ତାକୁ ଚିକିତ୍ସା କରାଯାଇଥିଲା। ତିନୋଟି ଡାକ୍ତର ଟିମ୍ ଲାଗିଥିଲେ, ତାକୁ ଚିକିତ୍ସା କରାଯାଇଛି। ଆଉ ଯେମିତି ବାରମ୍ବାର ଯେମିତି ଯୋଉ ତା ମାନେ ଆଉ ଯେମିତି କୌଣସି ସମସ୍ୟା ନ ଘଟେ, ସେଥିପ୍ରତି ଦାୟିତ୍ୱ ରଖାଯାଇଛି। କିନ୍ତୁ ଯେହେତୁ ପ୍ରେମାର ବୟସ 65 ଉର୍ଦ୍ଧ୍ୱ, ବୟସ ଅଧିକ ହେଇଗଲାଣି, ତେଣୁକରି ସେ ଶୁଖିବା ସେଟା ବିଳମ୍ବ ହଉଛି ଅବିନାଶ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଚିତ୍ରସେନ ଆପଣଙ୍କ ସୂଚନା ପାଇଁ। ମେଣ୍ଢାଶାଳ ରିପୋର୍ଟର ଚିତ୍ରସେନ ବାରିକ ଅଧିକ ସୂଚନା ଦେଉଥିଲେ ନନ୍ଦନକାନନର ହାତୀ ପ୍ରେମା ଅସୁସ୍ଥତା ସମ୍ପର୍କରେ।